ଆସାମ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ନବୀନଙ୍କ ଗୁଣଗାନରେ ଶତମୁଖ ହିମନ୍ତ। କହିଲେ, କଠିନ ପରିଶ୍ରମ କରି ବିଜେଡି ଗଢ଼ିଛନ୍ତି ନବୀନ। ଗୋଟିଏ ପଟେ ରାଜ୍ୟ ବିଜେପି ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟପଟେ ଖୋଦ୍ ତାଙ୍କ ଦଳର ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନବୀନଙ୍କ ଗୁଣଗାନ କରିବା ସହ କହିଛନ୍ତି, ବିଜୁ ପଟ୍ଟନାୟକ ଯେତେବେଳେ ଜୀବିତ ଥିଲେ, ସେତେବେଳେ ସେ କେବେ ବି ନବୀନ ପଟ୍ଟନାୟକଙ୍କୁ ପ୍ରମୋଟ କରିନଥିଲେ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନ ତାଙ୍କ ନିଜ ପାର୍ଟି ତିଆରି କରିଥିଲେ। ନବୀନ ନିଜ ପରିଶ୍ରମ ବଳରେ ବିଜେଡିକୁ ଗଢ଼ିଛନ୍ତି ବୋଲି ହିମନ୍ତ କହିଛନ୍ତି। ଦେଖିବାକୁ ଗଲେ ଆଗକୁ ବିଜେପି ରାଜ୍ୟରେ ଜୋରଦାର ଲଢ଼େଇ କରିବ ବୋଲି ଅଣ୍ଟା ଭିଡ଼ିଲାଣି। ଏମିତିକି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ସମସ୍ତେ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଦୃଢ଼ୋକ୍ତି ବାଢ଼ୁଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ନବୀନଙ୍କର କିଭଳି ସମ୍ପର୍କ, ଏବେ କାହାକୁ ଅଛପା ନାହିଁ। ଆଗରୁ ଯାହା ଲୁଚା ଛପା ଚାଲିଥିଲା, ଏବେ ପୁରା ଖୁଲମଖୁଲା ଦେଖାଯାଉଛି। ନିକଟରେ ମମତାଙ୍କ ସହ ନବୀନ ସାକ୍ଷାତ କଲେ। ତାର କିଛିଦିନ ପରେ ନୀତିଶଙ୍କ ସହ ନବୀନଙ୍କ ଭେଟଘାଟ ହେଲା, ଯାହାକୁ ନେଇ ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ରାଜନୀତିରେ ମଧ୍ୟ ବେଶ୍ ଚର୍ଚ୍ଚା ହେଲା। ଠିକ୍ ତା ପରଦିନ ନବୀନ ଦିଲ୍ଲୀରେ ଯାଇ ମୋଦିଙ୍କୁ ଭେଟିଲେ। ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ ବେଳେ ନବୀନ ମୋଦିଙ୍କୁ 24ରେ ପ୍ରଧାନମନ୍ତ୍ରୀ ହେବାର ଆକଳନ ଏବଂ ମୋଦିଙ୍କର ନବୀନଙ୍କୁ ମିତ୍ର ବୋଲି ସମ୍ବୋଧନ କରିବା ଉଭୟଙ୍କର ଭିତିରି ସମ୍ପର୍କକୁ ପଦାରେ ପକାଇଲା। ସେବେଠୁ ବୋଧହୁଏ ଜାତୀୟ ସ୍ତରର ନେତାଙ୍କୁ ଆଉ ଡର ନାହିଁ। ସେମାନେ ବି ନବୀନଙ୍କୁ ଖୋଲାଖୋଲି ପ୍ରଶଂସା କରିବାକୁ ପଛାଉନାହାନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ନେତାମାନେ କେମିତି 24 ନିର୍ବାଚନ ଲଢ଼ିବେ, ତାକୁ ହିଁ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।